ଭାଇକୁ ହତ୍ୟା କଲା ଭାଇ। ମାଓ ସଂଗଠନ ମୋହରେ ବଡ଼ ଭାଇକୁ ହତ୍ୟା କରିଛି ସାନ ଭାଇ। ଆତ୍ମସମର୍ପିତ ମାଓ କମାଣ୍ଡର ମଲ୍ଲେଶକୁ ହତ୍ୟା କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଅଞ୍ଚଳର ଘଟଣା। 2014 ମସିହାରେ ଆତ୍ମସମର୍ପଣ କରିବା ପରେ ମଲ୍ଲେଶ ଜିଲ୍ଲା ପୋଲିସର ଆଣ୍ଟି ନକ୍ସଲ ପୋଲିସ ବିଭାଗରେ କାମ କରୁଥିଲେ। ତେବେ ସାନ ଭାଇକୁ ମାଓ ସଂଗଠନରୁ ମୁକୁଳାଇବାକୁ ଯାଇଥିବା ବେଳେ କୋତ୍ରାପାଲିରେ 50ରୁ ଅଧିକ ମାଓବାଦୀ ତାଙ୍କୁ ହତ୍ୟା କରିଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ମଲ୍ଲେଶର ମୃତଦେହକୁ ମଧ୍ୟ ସଂସ୍କାର କରି ଦେଇଛନ୍ତି ମାଓବାଦୀ। ସେପଟେ ଏହି ଘଟଣା ପରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
कल शाम देर शाम कल एक खबर आई कि डीआरजी के जवान को अज्ञात माओवादियों द्वारा हत्या कर दिया गया है। जब देर रात होने के कारण पुलिस पार्टी सुबह निकाली गई और अभी पार्टी मौके पर पहुंची है। जैसे ही पार्टी आएगी उसके बाद ही पूरी जानकारी आप लोग को दे पाएंगे।